ଦଳର କେତେକ ହିତାକାଙ୍ଖି ସିନିୟର ଲୋକ ଯେଉଁମାନେ ଆମ ଦଳକୁ ଛାଡ଼ିକି ଚାଲି ଯାଇଛନ୍ତି, ସେମାନେ ଭୁଲ ମାଗିକିରି ଦରଖାସ୍ତ କଲେଣି ଆମେ ଫେରିବୁ ବୋଲି। ତାଙ୍କୁ ନେଇ ଆସିବା ପାଇଁ ଆମେ ଆୟୋଜନ କରୁଛୁ। ସେମାନେ ହୁଏତ ତାଙ୍କରି ଭିତରୁ ଠିଆ ହେବେ, ଲଢ଼ିବେ, ଖୁବ୍ ଭଲ ହେବ। ଆମେ ଚାରିଆଡ଼େ ସଂଗ୍ରହ କରୁଛୁ ନୂତନ ଯୁବକ, ଅନ୍ୟ ଦଳ ଛାଡ଼ିକି ଆସୁଛନ୍ତି, ବିଜେଡ଼ି ବିଜେପି ଛାଡ଼ିକି ଲୋକ ଆସୁଛନ୍ତି, ତାଙ୍କୁ ଆମେ ଆକ୍ସେପ୍ଟ କରୁଛୁ। ଯେଉଁମାନେ ଆମ ଦଳରୁ ଚାଲି ଯାଇଛନ୍ତି, ଯଥା ଆମର ଚିରଞ୍ଜୀବ ବିଶ୍ୱାଳ, ମୁକିମ, ଏଇ ଟାଇପ୍ର ବହୁତ ନେତା, ତାଙ୍କ ସହିତ କଣ୍ଟାକ୍ଟ ଚାଲିଛି। ସେମାନେ ମଧ୍ୟ ଅନୁତାପ କଲେଣି, କଂଗ୍ରେସ ଫେରିବା ପାଇଁ ଲେଖିକି ଦେଲେଣି। ଆମେ ଏଇ ଯେଉଁମାନେ କଂଗ୍ରେସକୁ ଫେରିବା ପାଇଁ ଲେଖିକି ଦେଉଛନ୍ତି, ଭୁଲ ମାଗୁଛନ୍ତି, ଭୁଲ ହେଇଯାଇଛି, ସେମାନେ ସମସ୍ତଙ୍କୁ ନେଇ ଫେରିଇ ଆଣିବା ପାଇଁ ଆମେ ଆୟୋଜନ କରୁଛୁ। ୟା ଭିତରେ ଖଗଡ଼େ ଆସିବେ ଆମର ଯେ AICC president, ତାଙ୍କୁ ଆମେ ନିମନ୍ତ୍ରଣ କରିଛୁ। ତାଙ୍କରି ସାମ୍ନାରେ ଆଲୋଚନା ହେଇ ଯେଉଁମାନେ ପୁରୁଣା ଲିଡର ଆମକୁ ଛାଡ଼ିକି ଚାଲି ଯାଇଥିଲେ, ଇଣ୍ଟରେଷ୍ଟେଡ଼ ଫେରିବା ପାଇଁ, ତାଙ୍କୁ ଆଣି କ୍ୟାଣ୍ଡିଡେଟ୍ କରିବୁ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନେଉଛୁ।
କିଛି ଚର୍ଚ୍ଚା ହେଇନି।
ସେମିତି ଆମେ ଶରତ ପଟ୍ଟନାୟକ ଯେଉଁଠୁ ଠିଆ ହେବେ ଆସିବେ, କଳାହାଣ୍ଡିରେ ସେ ଠିଆ ହେବେ, ନିଶ୍ଚୟ ଆସିବେ, କିଛି ଅସୁବିଧା ନାହିଁ। ଲିଡର ମାନେ ଆଉ କ'ଣ ନବୀନ ପଟ୍ଟନାୟକ ହାରିଯାଆନ୍ତା ନା ଧର୍ମେନ୍ଦ୍ର ହାରିଯାଆନ୍ତା ନା ଶରତ ପଟ୍ଟନାୟକ ହାରିଯାଆନ୍ତା? ତେଣୁ ଯିଏ ଆମ ଲିଡର ମାନେ ଯିଏ ଯେଉଁଠି ଠିଆ ହେବେ ଆସିବେ, ଜିତିକି, କିଛି ଅସୁବିଧା ନାହିଁ। ନା, ସେ ଚେଷ୍ଟା କରୁଛନ୍ତି, କିନ୍ତୁ ଯିଏ ମନା କରୁଛନ୍ତି, ଯାହାଙ୍କର ଆବାଜ ନାହିଁ ଫେରିବା ପାଇଁ, ଯିଏ ଚାହୁଁନାହାନ୍ତି, ତାଙ୍କ ପାଖକୁ ଯିବାଟା ଉଚିତ ହେଉନି, ଆବଶ୍ୟକ ନାହିଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆସିବା ପାଇଁ, ଯେ ବଙ୍କିମ ଇଣ୍ଟରେଷ୍ଟେଡ଼ ମୋତେ ବି କହିଛନ୍ତି, ଚିରଞ୍ଜୀବ ମୋତେ ବି କହିଛନ୍ତି, ସେମାନଙ୍କୁ ଅଣାଯାଉ। ଯେଉଁ ଲୋକର ଇଣ୍ଟରେଷ୍ଟ ନାହିଁ ଆସିବା ପାଇଁ, କାହିଁକି ତା ପାଖେ ଯାଇ ଆମେ ଲେସି ହେବା? କ'ଣ ଆବଶ୍ୟକ ଅଛି? କ'ଣ ସେ ନେଉଟେଇ ପକେଇବେ? କ'ଣ ଗୁଡ଼ା ଆଣ୍ଠେଇ ପକେଇବେ ସେ? କଂଗ୍ରେସ ଚାରିଆଡ଼େ ହାୱା ବ୍ୟାପିଲାଣି। 2024ରେ କଂଗ୍ରେସ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବ, ଓଡ଼ିଶାରେ ଶରତ ପଟ୍ଟନାୟକ ହେବ। ଏତେ ତେଲ କାହିଁ କାହାକୁ ମାରିବା ଦରକାର? ଏଭଳିଆ ଯେଉଁ ଯିଏ ନାହିଁ କରୁଛି ତା ପାଖକୁ ଯିବାଟା ଆବଶ୍ୟକ ନାହିଁ। ଆଜି ଇଣ୍ଡିଆ ଜିତିବ, ପୁରା ଉଚ୍ଛନ୍ନ ହେଇ ଜିତିବ। ଇଣ୍ଡିଆ ନା ୱାର୍ଲଡର ନମ୍ବର 1 ସ୍ଥାନରେ ଅଛି, ହକିରେ ଅଛି ଆଉ କ୍ରିକେଟରେ ଅଛି। ତେଣୁ ଖୁବ୍ ବଢ଼ିଆ ହେବ, କିଛି ଅସୁବିଧା ନାହିଁ। ଆମେ ସବୁ ଅନେଇ ବଇଛୁ। ଖେଳ ଆରମ୍ଭ ହେଲା ମାନେ ମିଠା ଫିଠା ଧରିକିରି ଯଦି ଏଠି ଆପଣ ଆସିବ, ଗେମ୍ ସରିଲା ପରେ ଏଠି ବି ମିଠା ବାଣ୍ଟିବୁ ଆମେ। ଆମ ଇଣ୍ଡିଆ ଆମର ଗର୍ବ, ଆମ ଫେଭର ଇଣ୍ଡିଆ, ଆମ ମାଟି ଇଣ୍ଡିଆ, ଆମ ରକ୍ତ ଇଣ୍ଡିଆ। ଆମେ ଆନନ୍ଦ ଉଲ୍ଲାସରେ ଇଣ୍ଡିଆ ଟିମ୍କି ସମର୍ଥନ ଦେବୁ।
ଆପଣ
ଆର୍ ବି ପାଣ୍ଡିଆ, ଆରେ ପାଣ୍ଡିଆ ନୁହଁ, ଆର୍ ବି ପାଣ୍ଡିଆ। ଖାଲି ପାଣ୍ଡିଆନ ଚାରିଆଡ଼େ। ଇଏ ଟେକି ପାରିବ ବ୍ୟାଟ୍? ଇଏ କଲମ ଧରିବ। ନବୀନ ବାବୁ ଯାଇ କାନରେ କ'ଣ କହିବ? ସେ ବାଡ଼େଇବ। ଆଜି ୱାର୍ଲଡରେ ନାଁ କରିଛି, ଇଣ୍ଡିଆର ଗର୍ବ। ତେଣୁ କିଛି ଅସୁବିଧା ନାହିଁ, ଇଣ୍ଡିଆ ଜିତିବ।
ଓଡ଼ିଶାରେ ଗୋଟେ ପାଣ୍ଡିଆନ ଅଛନ୍ତି, ଆପଣ ପାଣ୍ଡିଆକୁ ଭଲ ପାଆନ୍ତି ନା ଆଗରୁ ଆପଣ ଭଲ ପାଆନ୍ତି ପାଣ୍ଡିଆ?
ନାଇଁ ନାଇଁ ବ, ଇଏ ପାଣ୍ଡିଆ ଜିତିଲା ପରେ ତାକୁ ଭଲ ପାଉଛୁ ନା ଆମେ। ଇଏ ପାଣ୍ଡିଆନ ଆଜି ଅଛି, କାଲି ପଳେଇବ, ତାମିଲନାଡ଼ୁ ପଳେଇବ। କି କଥା କହୁଛ ବ? ଆମେ ଥିବୁ ଓଡ଼ିଶାରେ, ଆମ ଓଡ଼ିଶା ଆମର ଗର୍ବ। ତେଣୁ ଆମେ ଆମ ଓଡ଼ିଆଙ୍କୁ ଭଲ ପାଇବୁ। ହଁ, ପଦେ ଯାଇଥିଲେ ନବୀନ ବାବୁଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ତମେ ଏଇ ଅନ୍ୟାୟ କରୁଛ, ଏଇ କରପସନ୍ କରୁଛ, ତମେ କଣ୍ଟ୍ରୋଲ କରିପାରୁନ, ପୁଲିସ କଣ୍ଟ୍ରୋଲ କରିପାରୁନ, ଚାରିଆଡ଼େ ଆଇନ ଶୃଙ୍ଖଳା ବିଫଳ, ବେକାର ଟୋକା ଗୁଡ଼ା ବୁଲୁଛନ୍ତି, ଦରଦାମ ହୁ ହେଇ ବଢ଼ୁଛି, ତମେ କଣ୍ଟ୍ରୋଲ କରିପାରୁନ। ପଦେ ଯାଇଥିଲେ, କରିଛନ୍ତି। ଆମେ ଚେଷ୍ଟା କରୁଛୁ ସେ ଦଳକୁ ଆଉ ଯୁବ କଂଗ୍ରେସକୁ ସମସ୍ତଙ୍କୁ ଏକାଠି କରିବୁ। 27 ତାରିଖ ଖୋର୍ଦ୍ଧାରେ ଗୋଟେ ବଡ଼ ପ୍ରୋଗ୍ରାମ ହେଉଛି ଆମର। ସେ ପ୍ରୋଗ୍ରାମରେ ସମସ୍ତେ ଯୋଗ ଦେବେ, ଏ ଦଳ ଯୋଗ ଦେବେ, ସେ ଦଳ, କାରଣ ଆମେ କଂଗ୍ରେସ ଆମ ଭିତରେ ଏକାଠି ହେଇ ନେଇକି ଯାଇଥିଲେ, ଫେର ଏକାଠି ହେଇଯିବୁ, କିଛି ଅସୁବିଧା ନାହିଁ।
ରାଲି ଆରମ୍ଭରୁ ପୋଲିସ ଉଠେଇ ନେଲା, ଏଇଟା କ'ଣ ଭୟ?
ହଁ, ଭୟ ଭଲ ନୁହଁ।
ଦଳରେ ଅନ୍ତଃକନ୍ଦଳ କିଛି ଅଛି?
ନାଇଁ ନାଇଁ ନାଇଁ, ଆମ ଦଳରେ ଆଉ କିଛି ନାହିଁ। ଶରତ ପଟ୍ଟନାୟକ ହଁ, ହେଇଥିବ, ବେଳେବେଳେ ଆମେ ବି କରିଦେଉଛୁ, ଜଣେଇ ପାରୁନୁ।
ଜଣେଇ ନାହାନ୍ତି ତାହେଲେ ଗୋଟେ ଏଡ଼େ ବଡ଼?
ଆଜି ଏଇନା ଗୋଟେ ଘେରାଉ କରିକି ଆମେ ଆସିଲୁ ଖୋର୍ଦ୍ଧାରେ, ଆମେ କ'ଣ ସଭାପତି ଜଣେଇଛୁ? କିଛି ନାହିଁ। ଯେତେବେଳେ ନିହାତି ନିଡ୍, ଡାକ୍ତରଖାନା ଘେରାଉ କଲୁ ପେସେଣ୍ଟଙ୍କ ପାଇଁ। 5 ଦିନ ତଳେ ମୁଁ ଏମ୍ସ ଘେରାଉ କରିଥିଲି ଲୋକଙ୍କ ପାଇଁ, ପେସେଣ୍ଟଙ୍କ ପାଇଁ। ସବୁବେଳେ କ'ଣ ଦୃଷ୍ଟି ଜଣେଇ ହେବ? ଯେଉଁଠି ନିଡ୍ କରାଯିବ, କରାଯାଉଛି।
ଠିକ୍ ଅଛି।